ଚକୁଳି ପିଠା ବା ଦୋସା ପ୍ରାୟ ସବୁ ଓଡ଼ିଆଙ୍କର ପସନ୍ଦ। କିନ୍ତୁ ବେଳେବେଳେ ଏମିତି ବି ହୁଏ, ଘରେ ପିଲାଙ୍କର ହଠାତ୍ ଡିମାଣ୍ଡ ଆସେ ଦୋସା ପାଇଁ। ଏତେ ଲମ୍ବା ପ୍ରୋସେସ୍, ଚାଉଳ ବିରି ବତୁରେଇବା, କେତେବେଳେ କରିବା, ଛାଡ଼ନ୍ତୁ ଏସବୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୁଜିର ଇନଷ୍ଟାଣ୍ଟ ଦୋସା। ବସ୍ 15 ମିନିଟରେ ତିଆରି କରିବା। ତା ସହ ଏହାର କ୍ରିସ୍ପିନେସ୍ ବି ଆପଣମାନେ ଥରେ ଶୁଣି ନିଅନ୍ତୁ। ଏଇଟା କେତେ କ୍ରିସ୍ପି ବନିଛି ଆଉ କେତେ ଭଲ କଲର୍ ଆସିଛି, ଲାଜବାବ ଦେଖାଯାଉଛି ଏଟା। ହାଇ, ହ୍ୟାଲୋ, ନମସ୍କାର, ମୁଁ ଦୀପ୍ତି। ଆଜି ଆମେ ତିଆରି କରିବା ସୁଜିର ଦୋସା ବା ସୁଜିର କ୍ରିସ୍ପି ଚକୁଳି। ତେବେ ଚାଲନ୍ତୁ ଆରମ୍ଭ କରିବା। Let's start. ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ତାକୁ ମାପି ୟୁଜ୍ କରନ୍ତୁ। ଏଠି ଗୋଟେ କପ୍ ସୁଜିରେ ମୁଁ 2 କପ୍ ପାଣି ଦେଇଦେବି ଓ ତାକୁ 15 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବି। ଆମେ ଯେତିକି ସୁଜି ନେବା, ତାର ଡବଲ ଆମେ ଏଥିରେ ପାଣି ଆଡ଼୍ କରିବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ ଏଇଟା ଏବେ ସୁଜିଟା ଟିକେ ଫୁଲି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ଏବେ ଆକୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବି ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆପଣମାନେ ଯାହା ବି ସୁଜିର ଦାନା ୟୁଜ୍ କରନ୍ତୁ, ପତଲା ବା ମୋଟା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲେ ଦୋସା ଆମର ବହୁତ ଭଲ ବନିଥାଏ। ଏବେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ମୋର ବନିକି ତୟାର ହେଇଯାଇଛି। ଆପଣ ଏବେ ତାର କନସିଷ୍ଟାନ୍ସି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଏମିତି କନସିଷ୍ଟାନ୍ସିର ବନିଛି, ପୁରା ପତଲା ହେବ ଏଇଟା। ଏବେ ମୁଁ ଏଥିରେ 1/4 କପ୍ ଦହି ଆଡ଼୍ କରିନେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେଇଛି। ଗୋଟେ ପିଞ୍ଚ ମୁଁ ଖାଇବା ସୋଢ଼ା ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଇଟା ମୁଁ ୟୁଜ୍ କରୁଛି କାହିଁକିନା ଦହିଟା ଯେବେ ଫେଣ୍ଟି ହେଇନଥିଲା, ସେଥିଲାଗି ମୁଁ ଏଇଟା ୟୁଜ୍ କରି ତାକୁ ଭଲ ଭାବରେ ମିଶାଇ ନେବି। ଏବେ ତାହେଲେ ଦୋସା ତିଆରି କରିବା ପ୍ରୋସେସକୁ ଯିବା। ମୁଁ ଯେମିତି କହିଥିଲି, ଏଇଟା ଇନଷ୍ଟାଣ୍ଟଲି ଜଷ୍ଟ 15 ମିନିଟ୍ରୁ 20 ମିନିଟ୍ରେ ବନିକି ଆପଣଙ୍କର ତୟାର ହେଇଯିବ। ଏବେ ଦେଖନ୍ତୁ, ମୁଁ ଗରମ ତାୱାରେ ମୁଁ ତେଲ ପକାଇ ଦେଇଛି। ତାପରେ ହଠାତ୍ ଟିକେ ଅଳ୍ପ ଟିକେ ପାଣି ମୁଁ ଛିଞ୍ଚି ଦେବି, କାହିଁକିନା ଯଦି ଏକ୍ସଟ୍ରା ଗରମ ହେଇଯାଇଥିବ, ତାହେଲେ ଠିକ୍ ଟେମ୍ପରେଚରକୁ ଆସିଯିବ ଆମର ତାୱା। ତାପରେ ଏମିତି ଗୋଟେ ଡଙ୍କି ମୁଁ ଏଥିରେ ସେ ଗୋଳରୁ ଦେଇଦେଇଛି। ତାପରେ ଆପଣମାନେ ହାତରେ ଏମିତି ଭାବେ ତାକୁ ତାୱାକୁ ଚାରିପଟକୁ ଆମେ ଗୋଳଣିଟାକୁ ଫେଲେଇ ନେବା ଏମିତି ଭାବେ ତାୱାକୁ ଧରିକି। ଆକ୍ଚୁଆଲି ଏଇଟା ଡଙ୍କିରେ କଲେ ଟିକେ ପ୍ରୋବ୍ଲେମ୍ ହୁଏ ତାକୁ ସ୍ପ୍ରେଡ୍ କରିବାରେ। ଏମିତି ଭାବରେ ବହୁତ ଭଲ ଭାବରେ ସ୍ପ୍ରେଡ୍ ହୋଇଯାଏ। ଯେତିକି ଖାଲି ଜାଗା ବାକି ଅଛି, ସେଥିରେ ବି ମୁଁ ଅଳ୍ପ ଟିକେ ଟିକେ ଗୋଳଣି ଦେଇଦେବି। ଆଉ ଏବେ ମୁଁ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ପାଖାପାଖି 15 ମିନିଟ୍ ପରେ ମୋର ଦୋସା ପୁରା ବନିକି ତୟାର ହେଇଯାଇଛି। ବହୁତ କ୍ରିସ୍ପି ବି ବନିଛି। ଆପଣମାନେ ୟାକୁ କୁକ୍ କଲାବେଳେ ସବୁବେଳେ ହାଇ ଫ୍ଲେମ୍ ହିଁ ୟୁଜ୍ କରନ୍ତୁ, କାହିଁକିନା ଏଇଟା ହାଇ ଫ୍ଲେମ୍ରେ ବି ବହୁତ ଟାଇମ୍ ଲାଗିଯାଇଥାଏ। ନର୍ମାଲ ଚକୁଳି ପିଠାର 2 ଗୁଣ ଟାଇମ୍ ଲାଗିଥାଏ। ଏବେ ମୁଁ ଆଉ ଗୋଟେ ତିଆରି କରି ଆପଣମାନଙ୍କୁ ଦେଖାଉଛି ସେଇ ସେମ୍ ପ୍ରୋସେସ୍। ଦେଖନ୍ତୁ, ମୁଁ ପ୍ରଥମେ ଗୋଳଣି ତିଆରି କରିନେଇଛି। ଆପଣମାନେ ଗୋଳଣି ଯେବେ ବି ୟୁଜ୍ କରୁଛନ୍ତି, ତାକୁ ମଝିରେ ମଝିରେ ଟିକେ ଘାଣ୍ଟିକି ୟୁଜ୍ କରନ୍ତୁ, କାହିଁକିନା ଏଇଟା ସୁଜିଟା ତଳେ ବସି ଯାଇଥାଏ। ଆଉ ସେମିତି ଡଙ୍କିରେ ଦେଇ ମୁଁ ତାକୁ ଚାରିଆଡ଼କୁ ସ୍ପ୍ରେଡ୍ କରିନେବି ଗୋଳଣି ତାୱାରେ ଦେଇକି। ଏବେ ଦେଖନ୍ତୁ, ଏଇଟା ବି ମୋର ତୟାର ହେଇଯାଇଛି ବହୁତ ଭଲ ଭାବରେ। କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ଇକ୍ୱାଲ୍ ଏଇଟା ବହୁତ କ୍ରିସ୍ପି। ମୋ ଫ୍ୟାମିଲିରେ ଏଇଟା ସମସ୍ତଙ୍କୁ ପସନ୍ଦ। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ମୁଁ ଏଠି ନଡ଼ିଆ ଚଟଣି ଆଉ ଛୋଲେ ସହ ଆକୁ ସର୍ଭ କରିଛି। ଆପଣମାନେ ଆକୁ ଆଳୁ କଷା, ମଟର ତରକାରୀ, ଯାହା ବି ଆପଣଙ୍କ ପସନ୍ଦ, ତା ସହ ଆପଣମାନେ ଏହାକୁ ସର୍ଭ କରନ୍ତୁ। ଏଇଟା ବହୁତ ପସନ୍ଦ ଆସିବ ଘର ଲୋକଙ୍କୁ। ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଆପଣଙ୍କ ରେସିପି ମୋ ପ୍ରୋସେସରେ ଭଲ ବନୁଛି, ତେବେ ମୋର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏହିପରି ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ସବସ୍କ୍ରାଇବ୍ କଲେ ବା ଭିଡ଼ିଓକୁ ଲାଇକ୍ କଲେ ଆପଣଙ୍କର କିଛି କ୍ଷତି ହେବନି, କିନ୍ତୁ ମୋତେ ଇନ୍ସପାରେସନ୍ ମିଳିବ ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ନେଇ ଆସିବା ପାଇଁ। ସୋ ପ୍ଲିଜ୍, ଯଦି ଭିଡ଼ିଓ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।